କୋରାପୁଟରେ ତାରା ବାହିନୀପତି ଓ ପ୍ରଦୀପ ମାଝୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଛାଡ଼ିବାର ଗୋଟିଏ ଦିନ ପରେ ପ୍ରଦୀପ ମାଝୀ ମୁହଁ ଖୋଲିଥିବା ବେଳେ କୋଟପାଡ଼ରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। କୋଟପାଡ଼ କେନ୍ଦୁଗୁଡ଼ା ଠାରୁ ହାତପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ରାଲି ଓ ସମାବେଶ କରି କଂଗ୍ରେସ ନେତାମାନେ ଏକ ଥିବା ସନ୍ଦେଶ ଦେଇଛନ୍ତି। ସମାବେଶରେ କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସାମିଲ ହୋଇଥିଲେ।
ଆଜି ଆମେ ପ୍ରମାଣିତ କରିଛୁ ଯେ ସେମାନେ ବ୍ୟକ୍ତି ବିଶେଷ କିଛି ନୁହଁ। ବ୍ୟକ୍ତି ବିଶେଷ ଭାଲୁ ବାହିନୀପତି କିଏ? ସେ କିଛି ନୁହଁ, ଜିରୋ, ବିଗ୍ ଜିରୋ। କଂଗ୍ରେସ ପରିବାର ହେଉଛି ସବୁଠୁ ବଡ଼। କଂଗ୍ରେସ ପରିବାର ହେଲା ବଡ଼। ଆପଣ ଦେଖିବେ, 14 ସିଟ୍ରୁ 10ଟି ସିଟ୍ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ।
ବିଜେଡିରେ ମିଶିବେ ପ୍ରଦୀପ ମାଝୀ, ନବୀନଙ୍କୁ ପ୍ରଶଂସା କଲେ ପୂର୍ବତନ ସାଂସଦ। କଂଗ୍ରେସ ଛାଡ଼ିବାର ଗୋଟିଏ ଦିନ ପରେ ବିଜେଡିରେ ମିଶିବାକୁ ଘୋଷଣା କରି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, କଂଗ୍ରେସରେ ବର୍ତ୍ତମାନ ପରିସ୍ଥିତିରେ ଆଉ ରହିବା ସମ୍ଭବ ନୁହେଁ।
ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ।
ତେବେ ପ୍ରଦୀପ କେବେ ବିଜେଡିରେ ସାମିଲ ହେବେ ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।